ପ୍ରଥମ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ ପାଇଁ ଆଜି ସରୁଛି ପ୍ରଚାର। 16ରେ ପଡ଼ିବ ପ୍ରଥମ ପର୍ଯ୍ୟାୟ ଭୋଟ। ପଞ୍ଚାୟତ ନିର୍ବାଚନର ପ୍ରଥମ ପର୍ଯ୍ୟାୟ ପାଇଁ ଆଜି ସରୁଛି ନିର୍ବାଚନ ପ୍ରଚାର। ଫେବୃଆରୀ 16ରେ ପ୍ରଥମ ପର୍ଯ୍ୟାୟ ମତଦାନ ହେବ। କୋଭିଡ କଟକଣା ଭିତରେ ସକାଳ 7ଟାରୁ ଦିନ 1 ଯାଏଁ ଭୋଟ ଗ୍ରହଣ ହେବ। ମୋଟ 5ଟି ପର୍ଯ୍ୟାୟରେ ଭୋଟିଂ ହେବ। ଫେବୃଆରୀ 18ରେ ଦ୍ୱିତୀୟ, 20ରେ ତୃତୀୟ, 22ରେ ଚତୁର୍ଥ ଏବଂ 24ରେ ପଞ୍ଚମ ପର୍ଯ୍ୟାୟର ନିର୍ବାଚନ ହେବ। ଫେବୃଆରୀ 26, 27 ଓ 28 ତାରିଖରେ ଭୋଟ ଗଣତି କରାଯିବ। ସବୁ ପର୍ଯ୍ୟାୟ ନିର୍ବାଚନ ଶେଷ ହେବା ପରେ ବ୍ଲକ ସ୍ତରରେ ଭୋଟ ଗଣତି କରାଯିବ। ନିର୍ବାଚନ ବୈତରଣୀ ପାର ହେବାକୁ ସଭାପତି ନବୀନ ପଟ୍ଟନାୟକଙ୍କ ପ୍ରଚାର ବିଜେଡି ପ୍ରାର୍ଥୀଙ୍କ ପାଇଁ ସବୁବେଳେ ଅମୋଘ ଅସ୍ତ୍ର ପାଲଟିଥାଏ। କିନ୍ତୁ 2017 ପଞ୍ଚାୟତ ନିର୍ବାଚନରେ ନିଜ ନିର୍ବାଚନ ମଣ୍ଡଳୀ ବାଦ ଅନ୍ୟ କୌଣସି ସ୍ଥାନରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ନବୀନ ପ୍ରଚାର କରିନଥିଲେ। ଏଥର ମଧ୍ୟ ଠିକ୍ ସେହିଭଳି ପ୍ରଚାରରେ ସାମିଲ ହୋଇନାହାନ୍ତି ନବୀନ। ଭର୍ଚୁଆଲ ପ୍ଲାଟଫର୍ମରେ ପ୍ରଚାରରେ ସାମିଲ ହେବେ ବୋଲି ନେତା ଓ କର୍ମୀମାନେ ଆଶା ରଖିଥିଲେ, କିନ୍ତୁ ଏଯାଏଁ ସେଭଳି କିଛି ଘଟିନାହିଁ। ପ୍ରଥମ ପର୍ଯ୍ୟାୟ ମତଦାନ ପାଖେଇ ଆସୁଥିଲା ବେଳେ ସେ ପ୍ରଚାର ଆରମ୍ଭ କରିନାହାନ୍ତି। ଆଗକୁ ମଧ୍ୟ ପ୍ରଚାରକୁ ଓହ୍ଲାଇବାର ସମ୍ଭାବନା ବହୁତ କମ୍। ତେବେ ବିଜେଡି ପକ୍ଷରୁ ନିର୍ବାଚନ ପାଇଁ ରଣନୀତି ପ୍ରସ୍ତୁତି ଓ ପ୍ରଚାରରେ ଆଦୌ ହେଳା କରାଯାଏ ନାହିଁ। ଗାଁ ଗାଁରେ ଦଳର ବରିଷ୍ଠ ନେତା, ଅଭିନେତା ସମସ୍ତେ ଜୋରଦାର ପ୍ରଚାର କରିଛନ୍ତି। ପ୍ରତି ପର୍ଯ୍ୟାୟ ନିର୍ବାଚନ ପରେ ସେଠାରେ ଦାୟିତ୍ୱରେ ଥିବା ନେତାମାନେ ଅନ୍ୟତ୍ର ପ୍ରଚାର କାର୍ଯ୍ୟରେ ସାମିଲ ହେବାକୁ ନିର୍ଦ୍ଦେଶ ଦିଆଯାଇଛି। ଏଥିପାଇଁ ତାଲିକା ପ୍ରସ୍ତୁତ କରି ଧରାଇ ଦିଆଯାଇଛି। ଗତ ପଞ୍ଚାୟତ ନିର୍ବାଚନରେ ବିଜେପି ପ୍ରଚାର ଜୋରଦାର କରିଥିଲା। ଦଳର ରାଜ୍ୟ ଚେହେରା ପାଲଟିଥିବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିଜେ ପ୍ରଚାରର ମଙ୍ଗ ଧରିଥିଲେ। ସାରା ରାଜ୍ୟରେ ମାରାଥନ ପ୍ରଚାର କରିଥିଲେ। ତାଙ୍କ ସହ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ, ଆହୁରି ଏକାଧିକ କେନ୍ଦ୍ରମନ୍ତ୍ରୀ, ପଡ଼ୋଶୀ ରାଜ୍ୟର ମୁଖ୍ୟମନ୍ତ୍ରୀ ଓ ବରିଷ୍ଠ ନେତାମାନେ ପ୍ରଚାରରେ ସାମିଲ ହୋଇଥିଲେ। ଦଳକୁ ଭଲ ସଫଳତା ମଧ୍ୟ ମିଳିଥିଲା। କିନ୍ତୁ ଏଥର ଧର୍ମେନ୍ଦ୍ର ଏଯାଏଁ ବିଜେପି ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିନାହାନ୍ତି। କେବଳ ଥରେ ମାତ୍ର ଭର୍ଚୁଆଲ ପ୍ଲାଟଫର୍ମରେ ଦଳୀୟ ଜିଲ୍ଲା ପରିଷଦ ପ୍ରାର୍ଥୀ ଓ ଦଳର କର୍ମକର୍ତ୍ତାଙ୍କ ସହ ଆଲୋଚନା କରିଥିଲେ। ଘର ଘର ବୁଲି ମୋଦିଙ୍କ ଅବଦାନକୁ ଲୋକଙ୍କୁ ଜଣାଇବା ପାଇଁ କହିଥିଲେ। ଏହାପରେ ସେ ଭର୍ଚୁଆଲ ପ୍ଲାଟଫର୍ମରେ କୌଣସି ରାଜନୈତିକ ସଭା ବି କରିନାହାନ୍ତି। ଯଦିଓ ଧର୍ମେନ୍ଦ୍ର ଉତ୍ତରପ୍ରଦେଶ ନିର୍ବାଚନର ଗୁରୁ ଦାୟିତ୍ୱ ବହନ କରିଛନ୍ତି, ତେବେ ଭର୍ଚୁଆଲ ପ୍ଲାଟଫର୍ମରେ ପ୍ରଚାର କରିବାରେ କୌଣସି ସମସ୍ୟା ନଥିଲା। କିନ୍ତୁ ବର୍ତ୍ତମାନ ଯାଏ ତାହା ସେ ଆରମ୍ଭ କରିନାହାନ୍ତି। ସେଭଳି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ବି ନିର୍ବାଚନ ପ୍ରଚାରରୁ ନିଜକୁ ଦୂରେଇ ରଖିଛନ୍ତି। ଯଦିଓ ଗତ ସପ୍ତାହରେ ସେ ଭୁବନେଶ୍ୱର ଆସିଥିଲେ, ତେବେ କୌଣସି ପ୍ରଚାରରେ ସାମିଲ ହୋଇନଥିଲେ। କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ କିଛି ଜାଗାରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି। ତେବେ ପ୍ରଥମ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ ପାଇଁ ଆଜି ସରୁଛି ପ୍ରଚାର। ଚଳିତ ଥର ପ୍ରଚାରକୁ ଗଲେନି ମୁଖ୍ୟମନ୍ତ୍ରୀଙ୍କ ସମେତ ତିନି ଦଳର ହେଭିୱେଟ୍ ନେତା। Bureau report, Sunstar TV.